ଆମେ ତାଙ୍କ ପରିବାର ପାଇଁ ସାନ୍ତ୍ୱନା ଦେବା ପାଇଁ ପ୍ରାର୍ଥନା କରୁଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। କିନ୍ତୁ ସେଥିରେ କିଛି ଚାଲିଗଲା ପ୍ରାଣ ଫେରି ଆସିପାରିବ ନାହିଁ। ଆମର ଡିଫେକ୍ଟ କ'ଣ? କାହିଁକି ଆମର ଇଣ୍ଟେଲିଜେନ୍ସ, କାହିଁକି ଆମର ଗଭର୍ଣ୍ଣାନ୍ସ ଫେଲ୍ କଲା? ପୁଲଓ୍ବାମା ପରେ ପହଲଗାମ ଘଟଣା କାହିଁକି ହେଲା? ସେଇଟା ବହୁତ ବଡ଼ ପ୍ରଶ୍ନ। ଗୁଡ଼ାଏ ପ୍ରଶ୍ନ ସୃଷ୍ଟି ହେଉଛି, ତାର ଉତ୍ତର ଦେଶବାସୀଙ୍କୁ ଦେବାର ଆବଶ୍ୟକତା ରହିଛି।
ଗତକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି, କିନ୍ତୁ ଦେଶର ଏଇଭଳି ସୁରକ୍ଷା ନେଇକି ଯେଉଁ ପ୍ରଶ୍ନ ଉଠୁଛି, ଆପଣ କ'ଣ କହିବେ?
ପାର୍ଲାମେଣ୍ଟ ଭିତରକୁ ପଶି ଯାଇଥିଲେ ଆତତାୟୀ। ପୁଲଓ୍ବାମା ଘଟଣାରେ ସବୁ ସିକ୍ୟୁରିଟି ଲାପ୍ସ କେତେ ଚର୍ଚ୍ଚା ହେଇଥିଲା, ଆଜି ସେତିକି ଚର୍ଚ୍ଚା ହେଇନାହିଁ ଯେତିକି ଚର୍ଚ୍ଚା ସେତେବେଳେ ହେଇଥିଲା। ଆମର ଯବାନମାନଙ୍କ ଫ୍ଲାଇଟ୍ରେ ସେମାନେ ଯିବାର ବ୍ୟବସ୍ଥା ହେଇପାରିଥାନ୍ତା, ସେଇଟା କରାଯାଇନଥିଲା। ସବୁ ଇନସିକ୍ୟୁର ସିଚୁଏସନ୍ ଦେଖିକରି। ଏବେ ତ ନିର୍ବାଚନ ହେଇଛି, ନିର୍ବାଚନ ଗୋଟେ ସରିଲା ପରେ ଡେମୋକ୍ରେସି ଆସେ। ଟେରୋରିଷ୍ଟ କୋଉଠି ଥିଲେ, କ'ଣ କରୁଥିଲେ, what is their colour, ସେସବୁ କଥା ତ ସରକାର ପାଖରେ ରିପୋର୍ଟ ରହିବା କଥା ନା। ପପୁଲେସନ୍ କମ୍ ସେଠି, ହାଇଡ୍ ଆଉଟ୍ ଗୁଡ଼ାକ ଏତେ ଦିନ ଟେରୋରିଜମ ଚାଲିଛି ସେଠି, ହାଇଡ୍ ଆଉଟ୍ ଗୁଡ଼ାକ ସରକାର ଲୋକେସନରେ ଥିବ, ଦୃଷ୍ଟିରେ ଥିବ। ଏବେ ସମୟ ରାଜନୀତି ଆକ୍ଷେପ କରିବାର ସମୟ ନୁହଁ, ବଟ୍ ବହୁତ ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନ ଗୁଡ଼ାକର ଜବାବ ସରକାର ଦେବା କଥା।
କାଲି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି ଦିଲ୍ଲୀରେ ମଧ୍ୟ ପ୍ରଧାନମନ୍ତ୍ରୀ।
ନାଇଁ, ଇସ୍ୟୁରେ ଆମେ ସରକାର ସହିତ ଅଛୁ। କଂଗ୍ରେସ ପାର୍ଟି ଶ୍ରୀମତୀ ସୋନିଆ ଗାନ୍ଧୀ କହିଛନ୍ତି, ରାହୁଲ ଗାନ୍ଧୀଜୀ ଫେରିଛନ୍ତି, ଖଡ଼ଗେଜୀ କହିଛନ୍ତି, we stand by government. ଯେକୌଣସି ପ୍ରକାର ଟେରୋରିଜମକୁ ଖତମ କର, we are with you.
Thank you.
କ'ଣ କହିବେ, ଯେହେତୁ ହିନ୍ଦୁଙ୍କୁ ଖୋଜି ଖୋଜି ଯେଉଁମାନେ ପର୍ଯ୍ୟଟନ ଯାଇଛନ୍ତି ପର୍ଯ୍ୟଟନ ସ୍ଥଳୀରେ ଏମାନଙ୍କୁ ବନ୍ଧୁକରେ ମାରିବା, ଇଏ ଘଟଣାକୁ କେମିତି ଦେଖୁଛନ୍ତି?
କିଛି ମୁସଲିମ ବି ମରିଛନ୍ତି, ସେ କଥା ବି ଆପଣମାନେ ଜାଣିବା କଥା। ଏଟାକୁ ହିନ୍ଦୁ ମୁସଲିମ କଲର କରିକି ଲାଭ ନାହିଁ, କିନ୍ତୁ ଯିଏ ମାରିଲା ସେ କିଏ ସେଇଟା ଜାଣିବାର କଥା, ତାର ଆଇଡେଣ୍ଟିଟି କ'ଣ। ଗୋଟେ ଭିଡ଼ିଓ ବୁଲୁଛି, ଜଣେ କୋଉ ପାର୍ଟିର ଗୋଟେ ସୋସିଆଲ ମିଡିଆର ଚେୟାରମ୍ୟାନ ଥିଲା ବୋଲି ବୁଲୁଛି, ଯୋଉ ଧରା ପଡ଼ିଛି, ସେ କେତେ ଦୂର ସତ ମିଛ ଅଲଗା କଥା। ତେଣୁ ବାସ୍ତବିକ ଚିତ୍ର ଲୋକଙ୍କୁ କହିବାର ଆବଶ୍ୟକତା ଅଛି, ସେଇଟା ସରକାର କହିବ।